ନମସ୍କାର, ଆମର ଆଉ ଗୋଟିଏ ନୂଆ ଏପିସୋଡ଼କୁ ସ୍ୱାଗତ। ଆଜିର ଆମର ଅତିଥି ଅଛନ୍ତି ଘଟଗାଁ ବ୍ଲକ ବିନିଦା ପଞ୍ଚାୟତର ଆଶାୟୀ ସରପଞ୍ଚ ପ୍ରାର୍ଥୀନୀ ସତ୍ୟଭାମା ସିଂ। ମ୍ୟାଡ଼ାମ୍, ଆପଣଙ୍କର ରାଜନୈତିକ ଅଭିଜ୍ଞତା କ'ଣ ଅଛି?
ଅଭିଜ୍ଞତା, ମୁଁ 2007 ମସିହାର ରାଜନୀତିରେ ପ୍ରବେଶ କରିଛି।
କ'ଣ ହେଇଥିଲା ସେତେବେଳକୁ?
ସେତେବେଳର ରାଜନୀତି ଆଜିର ରାଜନୀତି ଭିତରେ ପାର୍ଥକ୍ୟ ରହିଛି।
କ'ଣ ଫରକ ଅଛି?
ଫରକ ଏତିକି, ସେତେବେଳେ ଯୋଜନାବଦ୍ଧକ ପଞ୍ଚାୟତ ଭିତରକୁ ଏତେ ଆସୁନଥିଲା କାମ। ଲୋକମାନଙ୍କର ଯେତିକି ଅସୁବିଧା ଥିଲା ତାକୁ ସଲ୍ଭ କରି ହେଉନଥିଲା। ସେତେବେଳେ ଏତେ ଯୋଜନା ନଥିଲା। ଯଦ୍ୟପି ଲୋକମାନଙ୍କ ପାଇଁ ଭତ୍ତା ଆସୁଥିଲା, ଆଉ 5-6 ଜଣ ପାଇଲେ ଆଉ 10 ଜଣ 15 ଜଣ ରହିଯାଉଥିଲେ ବାକି। ଘର ମଧ୍ୟ ସେତେବେଳେ ଏତେ ଆସୁନଥିଲା। ଏବେ କିନ୍ତୁ 2022 ଯେଉଁ ହେଲାଣି, ଏବେ ଯୋଜନା ଯେତିକି ରହିଲାଣି ପଞ୍ଚାୟତ ଭିତରେ ଲୋକମାନଙ୍କ ଭିତରେ ପହଞ୍ଚି ପାରିବ, ସମସ୍ତଙ୍କ ପାଖକୁ ପହଞ୍ଚି ପାରିବ।
ସେତେବେଳେ ଆପଣ ଥିଲେ କ'ଣ, କେଉଁ ଦାୟିତ୍ୱରେ?
ସମିତି ସଭ୍ୟ ଥିଲି।
ସମିତି ସଭ୍ୟ ଥିଲେ ଏଇ ପଞ୍ଚାୟତର?
ଆଜ୍ଞା।
ତା ପରବର୍ତ୍ତୀ ପର୍ଯ୍ୟାୟରେ?
ପରବର୍ତ୍ତୀ ପର୍ଯ୍ୟାୟରେ 12 ଠାରୁ 17 ମୋତେ ଟିକେଟ୍ ମିଳିଥିଲା ଜିଲ୍ଲା ପରିଷଦ, କିନ୍ତୁ ମୁଁ ହାରି ଯାଇଥିଲି।
କେତେ ଭୋଟରେ ହାରିଥିଲେ?
700 ଭୋଟରେ ହାରିଥିଲି।
ଆଚ୍ଛା, ଆପଣ ବିନିଦା ପଞ୍ଚାୟତରୁ ସରପଞ୍ଚରେ ଛିଡ଼ା ହେବା ପାଇଁ ଚାହୁଁଛନ୍ତି। ଏଇ ପଞ୍ଚାୟତର କେତେଟା ଗାଁ ଅଛି, କେତେଟା ୱାର୍ଡ଼ ଅଛି?
5 ଖଣ୍ଡ ଗାଁ ଏଠି, ୱାର୍ଡ଼ ଆଜ୍ଞା 11 ୱାର୍ଡ଼।
ଏଇ ପଞ୍ଚାୟତର ମୁଖ୍ୟ ସମସ୍ୟା ସବୁ କ'ଣ?
ମୁଖ୍ୟ ସମସ୍ୟା ହେଉଛି, ବିନିନ୍ଦା ପଞ୍ଚାୟତ ଗୋଟେ ଏମିତି ପଞ୍ଚାୟତ, ଘଟଗାଁ ବ୍ଲକରେ ଆମେ ଶେଷ ସୀମାରେ ରହିଯାଉଛୁ। ହୁଏତ ପଞ୍ଚାୟତକୁ କାମ ସବୁ ଆସୁଛି, କିନ୍ତୁ ଉନ୍ନତିମୂଳକ କାମ ଲୋକମାନଙ୍କ ପାଖରେ ପହଞ୍ଚି ପାରୁନାହିଁ।
କାହିଁକି ପହଞ୍ଚି ପାରୁନାହିଁ?
ପହଞ୍ଚି ପାରୁନାହିଁ ଏଇଥିପାଇଁ, କିଛି ଲୋକ ଆଶାୟୀ ଲୋକଙ୍କ ଦ୍ୱାରା ମାନେ କାମ ହେଉଛି, କିଛି କାମ ହେଇପାରୁନାହିଁ।
ଆପଣ ସରପଞ୍ଚରେ ଛିଡ଼ା ହେବାକୁ ଚାହୁଁଛନ୍ତି। ଯଦି ଆପଣ ନିର୍ବାଚିତ ହୁଅନ୍ତି ବା ଯଦି ଆପଣଙ୍କୁ ଲୋକମାନେ ବାଛନ୍ତି, ଆପଣ ଏ ପଞ୍ଚାୟତର କ'ଣ ଉନ୍ନତିମୂଳକ କାମ କରିବେ?
ବିନିଦା ଗ୍ରାମ ପଞ୍ଚାୟତର ଉନ୍ନତି କରିବା ପାଇଁ ମୁଁ ଆଶାୟୀ ଅଛି। ଆଗାମୀ ନିର୍ବାଚନରେ ମୋତେ ଯଦି ନିର୍ବାଚିତ କରନ୍ତି ଲୋକ ପ୍ରତିନିଧି ହିସାବରେ, ସମସ୍ତଙ୍କର ସେବା କରିବି। ସେବାକୁ ଆଖି ଆଗରେ ରଖି ପ୍ରଥମେ ମୁଁ ଗୁରୁତ୍ୱ ଦେବି ଜଳ ଉପରେ। ପ୍ରତ୍ୟେକ ଘରେ ଟ୍ୟାପ୍ ଲାଗିବା ଦରକାର, ଯେହେତୁ ସମସ୍ତେ ସେ ପାଣି ପାଇଁ ବହୁତ ଅସୁବିଧା ହେଉଛନ୍ତି, ଦାଣ୍ଡ ଦୁଆରକୁ ବାହାରୁଛନ୍ତି ଝିଅ ବୋହୂମାନେ। ତେଣୁ ମୁଁ ଚାହୁଁଛି ପ୍ରତି ଘରେ ଟ୍ୟାପ୍ ଲାଗୁ। ଆଉ ଲାଇନ୍ କରେଣ୍ଟ ପ୍ରତି ଘର ଲାଗିଛି, କିଛି ଘର ଲାଗିନାହିଁ। ପ୍ରତ୍ୟେକ ଘରକୁ ଲାଇନ୍ ଯିବ, ପାଣିର ବ୍ୟବସ୍ଥା ହେବ ଏବଂ ଇନ୍ଦିରା ଆବାସ ଯୋଜନା, ପ୍ରଧାନମନ୍ତ୍ରୀ ଯୋଜନା ହେଉ କିମ୍ବା ଓଡ଼ିଶା ସରକାରଙ୍କ ଯୋଜନା ହେଉ, ବିଜୁ ପକ୍କା ଘର, ଏ ଘର ସମସ୍ତଙ୍କ ପାଖରେ ପହଞ୍ଚିବା ଦରକାର। ତାକୁ ନିହାତି ମୁଁ ଆଖି ଆଗରେ ରଖିବି।
ମ୍ୟାଡ଼ାମ୍, ଆପଣ ଜଣେ ମହିଳା।
ଆଜ୍ଞା।
ନିର୍ବାଚିତ ହେଲେ ମହିଳାଙ୍କ ପାଇଁ କ'ଣ କରିବେ?
ମହିଳାମାନଙ୍କ ପାଇଁ SHG group ମାଧ୍ୟମରେ ସରକାରଙ୍କର ଅନେକ ଯୋଜନା ଆସୁଛି, ତାକୁ ତ୍ୱରାନ୍ୱିତ କରିବା ପାଇଁ ଆମ ପଞ୍ଚାୟତରେ ଏବେ ନୂଆ ମିଶନ ଶକ୍ତି ଗୋଟେ ଆରମ୍ଭ ହେଲାଣି। ସେ ମିଶନ ଶକ୍ତିରେ ଯେତିକି ଯୋଜନା ଆସିବ, ପ୍ରତ୍ୟେକ ଗୋଷ୍ଠୀ SHG group ମାନେ ସୁବିଧା ପାଇପାରୁଛନ୍ତି କି ନାହିଁ ତାର ତଦାରଖ କରିବି।